ଚାଷୀର କାମ ହେଲା ସହଜ। ଚାଷୀ କ୍ଷେତରେ ପହଞ୍ଚିଲେ ନମୋ ଡ୍ରୋନ୍ ଦିଦି ଏବଂ ଚାଷୀଙ୍କୁ ନିଜ କ୍ଷେତରେ ସାର ଆଉ କୀଟନାଶକ ପକାଇବା ପାଇଁ ଦିନ ରାତି କାମ କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ଚାଷୀଙ୍କ କାମକୁ ସହଜ କରିବା ପାଇଁ କୃଷି ବିଭାଗ ଦ୍ୱାରା ଆରମ୍ଭ ହୋଇଛି ନମୋ ଡ୍ରୋନ୍ ଦିଦି। ଏହି ଦିଦି ଜଣଙ୍କ ଚଲାଉଥିବା ଡ୍ରୋନ୍ରେ କେବଳ ସାର ପ୍ରୟୋଗ ନୁହେଁ, ଏଥିରେ ଚାଷୀ ବିହନ ମଧ୍ୟ ବୁଣିପାରିବେ। ନମୋ ଡ୍ରୋନ୍ ଦିଦି ଚାଷ କାମକୁ ସହଜ କରିବ ଡ୍ରୋନ୍ ଏବଂ ଖର୍ଚ୍ଚ କମିବ, ସମୟ ବି କମିବ। ଏଥିସହିତ କ୍ଷେତରେ ଫସଲ ମଧ୍ୟ ସୁନାର ଫସଲ ଫଳିବ। ଏଥିସହିତ ସାର ଓ ଔଷଧ ପକାଇବା ମଧ୍ୟ ଏହି ଡ୍ରୋନ୍ ମାଧ୍ୟମରେ ସହଜ ହେବ।
ଚାଷୀର କାମ ସହଜ ହେଲା। ଓଡ଼ିଶା କୃଷି ଶିଳ୍ପ ନିଗମ ନେଇ ଆସିଲା ଡ୍ରୋନ୍, ଯେଉଁ ଡ୍ରୋନ୍ ମାଧ୍ୟମରେ ପାଖାପାଖି 1 ଏକର ଜମି 7 ମିନିଟ୍ରେ ସାର ସିଞ୍ଚନ ହୋଇପାରିବ। ଇଏ ସିଧାସଳଖ ଏ ଯେଉଁ ଡ୍ରୋନ୍କୁ ଦେଖୁଛନ୍ତି, ଇଏ ଡ୍ରୋନ୍ 10 ଲିଟର କ୍ଷମତାର ତରଳ ରାସାୟନିକ ପଦାର୍ଥ ନେଇକି 1 ଏକରକୁ ମାତ୍ର 7 ମିନିଟ୍ରେ ସିଞ୍ଚନ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ରେ ଯିଏ ଡ୍ରୋନ୍ ଦିଦି ରହିଛନ୍ତି, ସେ ୟାକୁ ପରିଚାଳନା କରୁଛନ୍ତି, ସେଇ ଡ୍ରୋନ୍ ଦିଦି ୟାକୁ ଚଳାଉଛନ୍ତି ଏବଂ ଗାଁକୁ ଗାଁ ଲୋକଙ୍କ ପାଖକୁ ଯାଇକି ଏ ଯୋଜନା ବାବଦରେ ଲୋକଙ୍କୁ ବତାଉଛନ୍ତି। ମ୍ୟାଡ଼ାମ୍, ଖାସ କରିକି ଆପଣଙ୍କ ନାଁଟା ପ୍ରଥମେ ଜାଣିବାକୁ ଚାହିଁବୁ।
ମୋ ନାଁ ଡ୍ରୋନ୍ ଦିଦି ଶାନ୍ତିଲତା ସାହୁ, ବନବାହାଲର, ସୁନ୍ଦରଗଡ଼ ଜିଲ୍ଲା।
ମ୍ୟାଡ଼ାମ୍, ଏ ଡ୍ରୋନ୍ କ'ଣ ପାଇଁ ଆଉ କେଉଁ ଡିପାର୍ଟମେଣ୍ଟ ତରଫରୁ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ କେମିତି ୟାକୁ ଚଳାଉଛନ୍ତି?
ସେଇଟା କ୍ଷେତରେ ଆମର ସାର ଯେମିତି ଛିଟନ୍ତି, ୟା ଥ୍ରୁରେ ନାନୋ ୟୁରିଆ, ନାନୋ DAP ହଉ, ପେଷ୍ଟିସାଇଡ଼୍ ହଉ, ଯାହା ବି ଆମେ କ୍ଷେତରେ ସ୍ପ୍ରେ କରିପାରିବା।
କେତେ ମିନିଟ୍ ସମୟରେ କେତେ ଏକର କ୍ଷେତକୁ ଇଏ କରିବ, କାମ କରିବ?
ଆମେ 7 ମିନିଟ୍ରେ 1 ଏକରକୁ କଭର କରିଦେଉଛୁ, ସ୍ପ୍ରେ କରିଦେଉଛୁ।
ଆପଣ ଏଇ ଯେଉଁ ଟ୍ରେନିଂରୁ ଆରମ୍ଭ କରି ବିଭିନ୍ନ ଯୋଜନାକୁ କେମିତି ଇଏ କଲେ, କେଉଁ କିଏ ଏ ଯୋଜନା ପ୍ରଦାନ କରୁଛି?
ଇଫକୋ ଆଉ ସରକାରଙ୍କ ନମୋ ଡ୍ରୋନ୍ ଦିଦି ସ୍କିମ୍ରେ ପ୍ରଧାନ ମୁଁ ଏଇ ଡ୍ରୋନ୍ଟା ପାଇଛି।
ତ ମ୍ୟାଡ଼ାମ୍, ଏ ଗାଁକୁ ଗାଁ ଯାଇକି ଆପଣ ଚାଷ କ୍ଷେତରେ ୟାକୁ କାମରେ ଲଗାଉଛନ୍ତି?
ହଁ ସାର୍, ଆମ ଜିଲ୍ଲା ସାରା ଯେଉଁ ଯେଉଁ ଜାଗାରେ ଯିଏ ଯେଉଁ ଚାଷୀ ଡାକୁଛନ୍ତି, ଯାଇକି ମୁଁ କ୍ଷେତରେ ତାଙ୍କର ସ୍ପ୍ରେ କରୁଛି।
ଚାଷୀଙ୍କୁ କେତେ ସୁବିଧା ଦେଉଛି ଏ ମେସିନ୍ଟି?
ସେ ବହୁତ ସୁବିଧା ଦେଉଛି। ଯେଉଁ କାମଟା ଆମର ଦିନ ସାରା ଲାଗୁଥିଲା, ଏବେ 7 ମିନିଟ୍ରେ ଆମେ 1 ଏକର ସାର ଦେଉଛୁ ସ୍ପ୍ରେ କରି। ଦିନ ସାରାରେ ବହୁତ ନିହାତି 10 ଏକର ପାଖାପାଖି ଆମେ ସ୍ପ୍ରେ କରିପାରୁଛୁ। ଲୋକଙ୍କର ବହୁତ ସୁବିଧା ହେଉଛି ମୁଁ ଭାବୁଛି।
ଆପଣ ଜଣେ ମହିଳା ଆଉ ଡ୍ରୋନ୍ ଦିଦି ହିସାବରେ, ସୁନ୍ଦରଗଡ଼ର ଡ୍ରୋନ୍ ଦିଦି, ୟାକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରନ୍ତି?
ସାର୍, ମୁଁ ବହୁତ ଗର୍ବ ଅନୁଭବ କରେ ଆଉ ଇଫକୋ ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଡ୍ରୋନ୍ ଦେଇଥିବାରୁ।
ଅଧିକାରୀ ଅଛନ୍ତି କୃଷି ଶିଳ୍ପ ନିଗମର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ଡ୍ରୋନ୍ ମେସିନ୍ଟି କ'ଣ ଏବଂ ଏହା କିଭଳି ଭାବରେ ଲୋକ ଚାଷୀଙ୍କୁ ସହଯୋଗ କରିବ?
ନମସ୍କାର, ମୁଁ ଜିଲ୍ଲା ପରିଚାଳକ, ଓଡ଼ିଶା କୃଷି ଶିଳ୍ପ ନିଗମ, ସୁନ୍ଦରଗଡ଼। ତ ଏଇ ଡ୍ରୋନ୍ଟି କାହିଁକି ଆମର ୟୁଜ୍ ହେଉଛି? ଆଜିକାଲି ଦୁନିଆରେ ଆମର କ'ଣ ହେଇଛି ନା, ରାସାୟନିକ ଯେ ଆମର ୟୁଜ୍ କରୁଥିଲେ ସବୁ ଆଗରୁ, ୟୁରିଆ, DAP ମାନେ ୟୁଜ୍ କରୁଥିଲେ, ସେସବୁ କ'ଣ ହେଉଥିଲା? ଭୂମି କ୍ଷୟ ହେଉଥିଲା, ତାପରେ ଭୂମି ଆସ୍ତେ ଆସ୍ତେ ଖରାପ ବି ହେଉଥିଲା। ତ ସେଇ ଜାଗାରେ ଆମର କ'ଣ କରାହେଉଥିଲା ନା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପଦକ୍ଷେପରେ ଆମର କ'ଣ କରାଗଲା ନା, ଇଫକୋର ନାନୋ ୟୁରିଆ, ନାନୋ DAP ସେସବୁ ପ୍ରଚଳନ କରାଗଲା। ତାର ସମ୍ପ୍ରସାରଣ ମଧ୍ୟ ଆମର 5 ବର୍ଷ ହେଲାଣି ହେଲା, ମାନେ ସବୁ ଜାଗାରେ ହେଉଛି ଆଉ ଚାଷୀମାନେ ମଧ୍ୟ ଆଗଭର ହେଉଛନ୍ତି ତାକୁ ନେବାକୁ। ତ ଆଗରୁ କ'ଣ ସେଇ ଜାଗାରେ ୟୁରିଆ ଆଣ୍ଡ ଆମର DAP ମଧ୍ୟ କମିଗଲାଣି। ତ ସେଇ ମାତ୍ରାରେ ଆମେ ଯଦି ୟୁରିଆ ଆଣ୍ଡ DAP ଯଦି ଡ୍ରୋନ୍ ସାହାଯ୍ୟ ସିଞ୍ଚନ କରିବା, କାରଣ ଆପଣମାନେ ଦେଖୁଥିବେ ସାଙ୍ଗରେ ଯଦି ୟୁରିଆ DAP ଆମେ ୟୁଜ୍ କରୁଛୁ, ତା କ୍ୟାନ୍ସର ଆଡ଼କୁ ବଢ଼ାଇ ଯାଉଛି। ତ ସେଇ ମାତ୍ରାରେ ଆମେ କେମିତି ୟୁଜ୍ କରିବା? ତ ଡ୍ରୋନ୍ ଏକ ଏମିତି ଜିନିଷ ଯେ ଆପଣଙ୍କର 10 ମିନିଟ୍ରେ ପାଖାପାଖି 2.5 ଏକରରୁ 3 ଏକର ପାଖାପାଖି ଆପଣଙ୍କର ଚାଷ କରିପାରୁଛି। ତ ସେଥିରେ ଓନ୍ଲି 10 ଲିଟର ୟୁଜ୍ କରିବେ ଆପଣ, 10 ମିନିଟ୍ରେ ସେ ଚାଷ ମାନେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦେଲା।
ସାର ଛିଞ୍ଚନ କରିବା ପାଇଁ ଚାଷୀକୁ ଆଉ ଦିନ ଦିନ ଗଡ଼ିବାକୁ ପଡ଼ିବ ନାହିଁ। ମାତ୍ର 10 ମିନିଟ୍ରେ 2.5ରୁ 3 ଏକର ଜମିରେ ସାର ଛିଞ୍ଚନ କରିପାରିବ ଏ ଡ୍ରୋନ୍। ତ ନିହାତି ଭାବରେ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି କେନ୍ଦ୍ର ସରକାର ଆଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚାଷୀ ହସିଲେ ଦେଶ ହସିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।